Hello everyone, welcome to our channel Arjan. So guys, ଆଜି ଆକ୍ଚୁଆଲି ଜ୍ୟାଙ୍କଲିନ୍ ଆଉ ମୁଁ ଆମେ ଦୁଇ ଜଣ ମିଶି ପ୍ଲାନିଂ କଲୁ ଆମେ ସାଙ୍ଗ ହେଇକିନା ଆଜି ଲଞ୍ଚ କରିବା ପାଇଁକା ଯିବା ପାଇଁକା। କାହିଁକି ନା ତାର ରିଜନଟା ହେଉଛି ବାପା ମାମା ଦୁଇ ଜଣ ଯାକ କେବେ ହୋଟେଲ ଯାଆନ୍ତିନି। ତାଙ୍କୁ ଲାଗେ କି ଯଦି ସେମାନେ ମଟନ୍ ଅର୍ଡ଼ର କରିବେ ସେଇଠି ଖାଇବାରେ ତାକୁ ଛେଳି କିଏ ଦେଇଦେବ। ତମେ କାହିଁକି ହୋଟେଲ ଯାଅନି ବାପା କୁହ?
ହୋଟେଲ ଯାଇନି।
କାହିଁକି ଛେଳି ଦେଇଦେବେ, ଛେଳି ବଦଳରେ କୁକୁର ଦେଇଦେବେ। ସେଇଆ ମାମାକୁ ତମେ ଡରେଇକି ରଖିଛ, ସିଏ ଟୋଟାଲ ତ ଯାଉନି ଖାଇବା ପାଇଁକା।
ସିଏ ତାର ମନା କରିଥିଲା, ମୁଁ କାହିଁ ମନା?
ତମେ ହୋଟେଲରେ କିନ୍ତୁ ଖାଅ ତ କିଛି ଅସୁବିଧା ନାହିଁ, ଖାଲି ମାମାର ହେଲା ଅସୁବିଧା ନା ମାମା ଚକ୍କରରେ ତମେ ପାର ପାଇଯାଉଛ?
ନା, ମୁଁ ହୋଟେଲରେ ଖାଉନି।
ଆଚ୍ଛା, ହଉ।
ମୁଁ ଯେତେବେଳେ ଯାଏ ହୋଟେଲରେ ଖାଏ ନା ବାହାରେ ଖାଏ।
ତମେ ହୋଟେଲରେ କଣ ଆଇଁଷ ଖାଅ ଯାଇକି?
ହଁ, ଖାଇଛି କେତେ ମାଛ ଖାଇଛି।
ନାଇଁ, ମାଛ ନାଇଁ, ମୁଁ କହୁଛି
ଚିକେନ ବି ଖାଇପାରୁଛି।
ସେ ଥରେ ଦିଥର, ସିଏ ମୋଷ୍ଟଲି ହୋଟେଲ ଯାଆନ୍ତିନି। ମତେ ଲାଗୁଛି ପ୍ରାୟ ଓଡ଼ିଆ ଘରେ କେହି ହୋଟେଲ ହିଁ ଯାଆନ୍ତିନି, ବହୁତ ରେୟାର ଯାଆନ୍ତି ଏଇ ଚକ୍କରରେ। ତ ଆଜି ଆମେ ପ୍ଲାନିଂ କରିଛେ, ଯାଉଛେ ଆମେ ହୋଟେଲ।
ଆଜି ତ ଗୁରୁବାର, କ'ଣ କିଏ ଖାଇବ କି ସେ?
ଆଜ୍ଞା, ସବୁ ସାଧା ଖିଆ ହବ। ତ ଆମେ ବାହାରିକି ଯାଉଛୁ ଓଡ଼ିଶା ହୋଟେଲ, ତ ସେଇଠି ଯାଇକି ଆମେ ଖାଇବା। ଆଉ ସେପଟେ ମାମାର ଆଉ ଜ୍ୟାଙ୍କଲିନ୍ର ରେଡ଼ି ହେଉଛନ୍ତି। ସେ ମୁଁ ଟାଇମ୍ ଦେଇଥିଲି ଗୋଟେ, ସେ ମୁଁ ଭାବିଲି ଆଗୁଆ କହିଦେଲେ ହେଇଯିବ, ବାହାରି ପଡ଼ିବା, କିନ୍ତୁ ସେ ଟାଇମ୍ କ୍ରସ୍ ହେଇସାରିଲାଣି, କିନ୍ତୁ ଦୁଇ ଜଣ ରେଡ଼ି ହେଇନାହାନ୍ତି। ଅବିକା ଜଷ୍ଟ ବାହାରିକି ଯାଇଛନ୍ତି ସେମାନେ ରେଡ଼ି ହେବା ପାଇଁକା। ଆମେ କିନ୍ତୁ ରେଡ଼ି, ବାପ ପୁଅ ଦୁଇ ଜଣ ଯାକ ରେଡ଼ି। ସିଏ ସବୁ ସବୁବେଳେ ମହିଳାମାନଙ୍କର ଡିଲେ ଆଉ ସବୁ ଜିନିଷରେ ଆଉ।
ହେଲା।
ହଉ, ଚାଲ ଦେଖିବା ଆଜି କ'ଣ ହେଉଛି ହୋଟେଲରେ। ତ ଆଜି ବ୍ଲଗ୍ ଏଇ ଉପରେ ହେବା ପାଇଁ ଯାଉଛି। ଆମେ ବହୁତ ଦିନ ପରେ ହୋଟେଲ ସାଙ୍ଗ ହେଇକି ଯାଉଛୁ, ଲଞ୍ଚ କରିବୁ ଆମେ ସାଙ୍ଗ ହେଇକିନା। ତ ବାସ୍ ଏଇଟା ଦେଖାଯାଉ ଆଗକୁ କ'ଣ ହେଉଛି ବ୍ଲଗ୍ରେ। ସୋ ଚାଲନ୍ତୁ। ସବୁ ରେଡ଼ି ହେଇ ବସିଲେଣି, କିନ୍ତୁ ଆର ରେଡ଼ି ହେବା ସରିନି ଏବେ ଯାଏଁ। ଇୟରିଂ ଲଗା ହବ କାମ ନୁହଁ। ଆକୁ ମାମାକୁ କିଏ ବଣ୍ଡେଇ ଦେଇଛି କି ହୋଟେଲ ଗଲେ ମଟନ ମାଗିଲେ ତାକୁ ଛେଳି ମାଂସ ଦେଇ ଯୋଉ କ'ଣ କୁକୁର ମାଂସ ଦେଇ ଦିଅନ୍ତି, ସେଇଥିପାଇଁକା ସେ ଯାଉନଥିଲା ହୋଟେଲ। ଆଉ ଆଜି ଆମେ ବି ପ୍ଲାନ୍ କରୁଥିଲୁ ଯିବା ପାଇଁକା, ମାନେ କିଛି ଗୋଟେ ବାରରେ କି ଯୋଉଠି ଆଇଁଷ ବାରରେ ଯିବା ପାଇଁକା। କହିଲା ନାଇଁ, ମୁଁ ସେଇ ହୋଟେଲରେ ଯାଇକି ଖାଇବିନି, କ'ଣ ମଟନ ଖାଇବିନି, ମତେ କୁକୁର ମାଂସ ଦେଇଦେବେ। ଆଉ ତାକୁ ଭଣ୍ଡେଇଛନ୍ତି ବାପା, ବାପା ହିଁ ତାକୁ କହିଛନ୍ତି ହେଲା।
ତାଙ୍କର ମଟନ ଅଧିକା ହେଇଯିବ, ତାଙ୍କଠୁ ନେଇକି ଖାଇଦେବେ, ଏଇଥିପାଇଁ ଭଣ୍ଡେଇ ଦେଇଛନ୍ତି।
ଯିବା ବାହାରିକି?
ଚାଲ।
ଚାଲ।
ତ ପର୍ସ ଏଇଟାକୁ ଦେବି ମୁଁ ଆଉ ନେବିନି।
ଆଲୋ, ମୋ ଫୋନ ହଁ ତମେ ଧରିଛ।
ପାଗଳ।
ମୋ ପର୍ସ ଗୋଟେ ଇଏ।
ଚାଲ। ମାମା, ଛେଳି ମାଂସ ଖାଇବୁ ନା?
ଆଜି ଗୁରୁବାର।
ହୋଇ। ଓଡ଼ିଶା ହୋଟେଲ। ଖାଉନ ଖାଉନ, କେତେଟା ଇଚ୍ଛା।
ଖାଅ, ଯାହା ଖାଉଛନ୍ତି ଖାଆନ୍ତୁ। କଣ ଭାବୁଛନ୍ତି?
କିଛି ଭାବୁନି। କଣ ଭାବୁଛୁ?
ହଁ।
କହିବି ଏବେ। ଆଜି ଗୁରୁବାର ଖାଉଛେ, ଆର ଗୁରୁବାର ତୁ ନଥିବ।
ଦେଖୁନ, ଦେଖ ଟିକେ। ହଁ, ଏଇଠି କାନ୍ଦନ୍ତୁନି। ଆସିଲା ଅଙ୍କଲ, ଖାଇବା ଆଣିଲେ। ଭେଜ୍ ପ୍ଲାଟର ପୁରା ଗୁରୁବାରର ଦେଖୁନା। ସେ ପୁରା ଗଙ୍ଗା ଯମୁନା ଏମିତି ସାରି ସାରିଲେଣି। ଆପଣ ବା ଆସିବେ? ତାପରେ ଆସିବେନି? ତାପରେ ଆଉ ଆସିବେନି କି?
ଆସିବ। ଘର ଛୁଆ ଘରକୁ ଆସିବ ନା କୁଆଡ଼େ ଯିବ?
ନାଇଁ, ଆପଣ ଆସିବେ। ସେ କିଛି କହିପାରୁନାହାନ୍ତି, କାନ୍ଦି। ଆପଣ ବି କାନ୍ଦିବେ ନା କଣ? ବାବା ବି କାନ୍ଦୁଛନ୍ତି ଧୀରେ ଧୀରେ। ହଉ, ଖାଇଦିଅନ୍ତୁ ଆଗ। କେତେ ଜିନିଷ ଆସିଲା।
ଆମେ ସମସ୍ତଙ୍କର ଖାଇବା ସରିଗଲାଣି, ପ୍ଲେଟ୍ ଅଲମୋଷ୍ଟ ଖାଲି, ମୋର ବି ସରିଲାଣି। ଏଇ ପିଲାଟି ଯେତେବେଳେ ଯୁଆଡ଼େ ଯିବ ଖାଇବାରେ ତ ଏଇଆ ଆଉ।
ବହୁତ ପ୍ରୋବ୍ଲେମ୍।
ହୁଁ ହୁଁ
ବହୁତ ପ୍ରୋବ୍ଲେମ୍, ଏ ପିଲାଟାର ବହୁତ ପ୍ରୋବ୍ଲେମ୍। ତାହେଲେ ମତେ ସବୁ ଦେଇଦେଲା।
ଦେଇଛି ଆହୁରି ତତେ?
ନାଇଁ, ମୁଁ କୁଟେଇ କୁଟେଇକି ତାକୁ ସବୁ ଖାଇଲି। ମୋର ଖାଇବା କଥା ନୁହଁ, କିନ୍ତୁ ଆଜି ଗୁରୁବାର ବୋଲି ଦେଲି। ଗୁରୁବାର।
ଏ ବୁଢ଼ୀଙ୍କ ଭଳିଆ ବସି ଖାଉଛି।
ହଉନି,
ତୁ ସେ ଚେୟାରରେ କଚେଇ, ସେ ଚେୟାରରେ କଚେଇବ।
ତୁ ଟିକେ ଡେଇଁ ଆଇଲୁ, ସ୍କିପିଂ ଖେଳିକି ପଳେଇବା, ତଳୁ ତଳ ପଳେଇବ। ଜମା ମିଛ କଥା ଗୁଡ଼ା, ଜଲ୍ଦି ଖା।
ଆମର ସବୁ ଫାଙ୍କା, ସେ ହରିବୋଲ।
ଆମର ଥାଳି ଖାଲି।
ଥାଳି ଖାଲି।
ମୁଁ ବି ଟିକେ ଖାଇଦିଏ ନହେଲେ। ଇଏ ସେଇ ବ୍ୟକ୍ତି ଯିଏ ଖାଇବା ନଷ୍ଟ କରେ, ଖାଇବା ନଷ୍ଟ କରୁଛି ସବୁବେଳେ। କୋଳି ଖାଇବା ପାଇଁ ପେଟରେ ଜାଗା ଅଛି, କିନ୍ତୁ ଭାତ ଖାଇବା ପାଇଁ ପେଟରେ ଜାଗା ନାହିଁ। ଖଟା ନଷ୍ଟ କରନ୍ତିନି ନା ଭାତ ନଷ୍ଟ କରନ୍ତିନି। କମେଣ୍ଟରେ ସବୁ ଆକୁ ବୁଝାନ୍ତୁ ପ୍ଲିଜ୍ କି ଭାତ ନଷ୍ଟ କରନ୍ତିନି ଜ୍ୟାଙ୍କଲିନ୍ ଦିଦି।
ସଜାଜି ଗୁରୁବାର।
ପୁଣି ଆଜି ଗୁରୁବାରରେ ଅଧା ଭାତ ମାମାକୁ ଦେଇଦେଇଛି, ଆହୁରି ଏତିକି ନଷ୍ଟ କରୁଛି, ଆଉ କୋଳି ତକ ଜବରଦସ୍ତି ବସି ବସି ଖାଉଛି। କ'ଣ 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 ପାଇଁ ଏମିତି?
କୋଳି ପାଇଁ ଜାଗା ଅଛି।
କ'ଣ ପାଇଁ ତମେ ଏମିତି?
ଏବେ ତ ବାଲ୍ଟି କୋଳି ବି ଖାଇଦେଇଥିଲି।
କ'ଣ କହିଲା ଶୁଣିଲୁ?
ବାଲ୍ଟିଏ କୋଳି ଖାଇବ ସେ।
ଆରେ ହେ, ଖାଇଦେ ଭାତ ଗୁଡ଼ା, କାହିଁ ନଷ୍ଟ କରୁଛୁ?
ତ ପେଟ ବାହାରିଗଲାଣି ନା।
ବାହାରି ଫାଟି ପଡୁଥିବ ପେଟ ନା। ହଉ ଉଠ ମାମା, ଯା ହାତ ଧୋଇ ଦେ।
ଏଇଥିପାଇଁ ପଳେଇ ଆଇଲେ ଆମେ।
ପାଟି ଶୁଭୁଛି ଏଯାଏଁ।
ଜଲ୍ଦି କେମିତି ଉଡ଼େଇକି ଆସିଲ? କାଇଁ ଜଲ୍ଦି ଉଡ଼େଇକି ଆସିଲ? ଲାଭ କଣ ହବ? ଚାବି ତ ଆମ ପାଖରେ। ଆମେ କଣ ପାଇଁ ଆସିଛୁ ଜାଣିଛୁ?
ଆମେ କ'ଣ ପାଇଁ ଆସିଛୁ ଆମେ କହିଦେଲୁ ତାକୁ। ତାର ଚେଇଁ ଚେଇଁଆ ଭଏସଟା ତାର ସେ, ହଁ, ରେକର୍ଡିଂରେ ଆସିଥିବ ଦେଖିବୁ।
ମୁଁ ତ କହିଲି, ମୁଁ କେତେବେଳେ କହିଲି? ମୁଁ ତ ପାଟି ହିଁ ଖୋଲିନି। କିଏ କହିଲା ବାବୁ?
ନାଇଁ ନାଇଁ,
ମୁଁ କିଛି କହିନି।
ଆଚ୍ଛା, ଆମେ ଭାବି ଦେଇଛୁ ତୁ ଏମିତି କହିଥିବୁ ବୋଲି ଭାବି ଦେଇଛୁ ଆମେ। ଆଉ
ହେଇଥିବ, ଦେଖିବା, ଯଦି ହେଇଥିବ ତ ଭିଡ଼ିଓରେ ଆସିବ, ଯଦି ନ ହେଇଥିବ ତ ବାପା ବସିଥିଲେ ବା।
ମୁଁ ମୁଁ ଆମେ ଦି ଜଣ ମାମାର ମୋର ଆଗୁଆ ପଳେଇ ଆସିଲୁ, ତାକି ମୁଁ ଅଫିସ ଲଗ୍ଇନ୍ କରି ମୋର 3ଟା ବେଳେ ମିଟିଂ ଅଛି। କିନ୍ତୁ ଦେଖିଲା ବେଳକୁ ଚାବି ଦି ଜଣଙ୍କ ପାଖରେ ଥିଲା।
ମୁଁ ସେଇଆ ଏଇଠି ଠିଆ ହେଲା ତାପରେ।
ତାପରେ ମାମା ବି ମତେ କହିଲା କି ଆଗୁଆ ପଳେଇବା, ତାଙ୍କ ଟିକେ ରେକର୍ଡିଂ କରିବା, ସେ ଗାଡ଼ିରେ କେମିତି ନେଇକି ଆଉଛି ବାପାଙ୍କୁ। ଚାଲ।
ଆଜି ପୁରା ପେଟେ ଖାଇ ପିଇକି ଆସିକି ଶୋଇ ପଡ଼ିଥିଲୁ ପୁରା ଭରା ନିଦରେ। ସବୁ ଏଇନା ଉଠିଲୁ ଆଣ୍ଡ ବାପା ସେଠି ଦେଖିପାରୁଥିବେ, ମିରରରେ ଦେଖାଯାଉଛି, ବସି ବାଦାମ ଛଡ଼ଉଛନ୍ତି। ତ ମୁଁ ଏବେ ଉଠିକି ଯାଇକି ରସୁଣ ଛଡ଼େଇକି ଆସିଲି ଆଣ୍ଡ କାହିଁକିନା ମାମା ବନାଉଛନ୍ତି ଏବେ ବରା। ଆଉ ସେଦିନ ଆମର ଯେଉଁ ବନା ହେଇଥିଲା ପିଠା, ଯେଉଁଟାକି ଆଳୁବାଲା ପିଠା ବନା ବି ହେଇଥିଲା ସେଦିନ, ଯେଉଁ ବାହା ଆନିଭର୍ସରୀ ଯେଉଁ ପାଇଁକି ହେଇଥିଲା, ସେଇ ପିଠା ଆଜି ପୁଣି ଥରେ ବନା ହେଉଛି, କାହିଁକିନା ସେଦିନ ମୁଁ ଏତେ ଭଲରେ ଖାଇପାରିନଥିଲି। ସେଥିପାଇଁକି ପୁଣି ଆଜି ଆଳୁ କଷା ଦିଆ ହେଇକି ସେ ମଣ୍ଡା ପିଠା ବନା ହେଉଛି। ଆଣ୍ଡ ଆଉ ଜଣେ ପୁରା ଏଠି ନିଘୋଡ଼ ନିଦରେ ଶୋଇଛନ୍ତି, କିନ୍ତୁ ଆମେ ଯିବା ଦେଖିବା ବରା କେମିତି ବନା ହେଉଛି। ବରା ବନା ହେବ, ଖାଇବା, ତାପରେ ପୁଣି ରାତିରେ ଆଜି ମଣ୍ଡା ପିଠା ଖିଆ ହେବ। ଦେଖିପାରୁଥିବେ ଜଣେ ପୁରା ନିଘୋଡ଼ ନିଦରେ ପଡ଼ିଯାଇଛନ୍ତି, ହାତ ଗୋଡ଼ ଫେଲେଇକି ପୁରା। ହଁ, ଆପଣ ବାଦାମ ଛଡ଼ଉଛନ୍ତି କରିଛି। ଆଉ ସେଗୁଡ଼ା କ'ଣ କରୁଛନ୍ତି? ଏପଟେ କ'ଣ ଥୋଇ ଦେଇଛନ୍ତି ତାକୁ? ଏଇଟାକୁ?
ଏଟା ମଞ୍ଜି, ଏଟା ଚୋପା।
ମତେ ତ ଦେଖା ହିଁ ଯାଉନି ମଞ୍ଜି କୋଉଟା ଚୋପା କୋଉଟା।
ପଚାରୁଛୁ କାହିଁକି?
ମୁଁ କହିଲି ଏଇଟାକୁ ଏପଟେ କାହିଁ ଥୋଇ ଦେଇଛନ୍ତି? କହୁଛନ୍ତି ଏଇଟା ମଞ୍ଜି ଆଉ ଏଇଟା ଚୋପା।
ତୁ ପୁଣି ସେ କହିବି ପିଠା କରିକି ଏମାନେ ଖାଇଛନ୍ତି।
ହଁ, ମୁଁ ପା କହିଲି ମୁଁ ସେଦିନ ଭଲରେ ଖାଇପାରିନଥିଲି, ଆଉ ଥରେ ହଉଛି। ଏଇଟା କ'ଣ ଜନ୍ତା ହଉଛି? ଆପଣଙ୍କୁ ଏଇଟା ଭାରି କଷ୍ଟ ଲାଗୁଥିବ ନା?
ମୁଁ କେବେ କରେନି ନା।
ସେ କେବେ କରନ୍ତିନି, ସେଥିଲାଗି ଡର ଲାଗୁଛି ତାକୁ।
କିନ୍ତୁ ମୁଁ ସୁଜିରେ କରିଦିଏ ମଣ୍ଡା ପିଠାଟା କରେ, କିନ୍ତୁ ଚାଉଳ ମଣ୍ଡା ପିଠାଟା ମୁଁ ଏତେ କରିନି।
କମେଇକି କମେଇକି କର।
ହୁଁ।
ଗ୍ୟାସଟା କମେଇ ଦେ, ଲାଗିଯିବ ତ।
ବାସ୍ ବାସ୍, ସେପଟୁ ଇନଷ୍ଟ୍ରକ୍ସନ ଆସୁଛି।
ଘୋରେଇ ଦେଲୁ?
ଏଇଟା ପିଠା ପାଇଁକି ଏଇଟା ନା ସେଇଟା କ'ଣ? ସେଇଟା ବିରିଟା ଥୁଆ ହେଇଛି ବୋଧେ ପଛରଟା।
ଏଟା ବିରି ପିଠା।
ବିରି ପିଠା। ଏଇଟା ବରା ପାଇଁ, ଆଉ ସେଇଟା?
ଏଇଟା ପିଠା।
ସେଇଟା ପିଠା ପାଇଁ।
ଆଳୁ ପିଠା ହବ, ବିରି ପିଠା।
ସେଇଟା ବିରି ପିଠା ହବ ଏଇଥିରେ ପକା ହେଇକି, ଆଉ ସେଟା ଆଳୁ ପିଠା ହବ।
ଆଳୁ ପରଟା କଲେ ଦେଖେଇବି।
ଆଳୁ ପରଟା କଲେ ଦେଖେଇବି। ହଁ, ବରା ଛଣା ହେଇକି ବଢା ହେଲାଣି, ତମକୁ ଉଠିବାକୁ ଇଚ୍ଛା ହଉନି? ଉଠିକି ଆସ, ଖାଇବ ଜଲ୍ଦି।
I'm doing some office work, yaar.
ରାତି ସନ୍ଧ୍ୟା 7:30 ପରେ ଅଫିସ ୱାର୍କ ନଥାଏ ଅଭି।
ମୁଁ ଶୋଇପଡ଼ିଥିଲି ସେଥିପାଇଁ।
ତମେ କାହିଁ ଶୋଇଥିଲ?
ମତେ ନିଦ ଲାଗିଲା।
ସେଟା ତମ ପ୍ରୋବ୍ଲେମ। ଉଠିକି ଆସ।
ରହ, ଟିକେ ରହ ବାବା।
ଖାଇଦବ, ଆସ।
ହଁ, ଟିକେ ରହ, 2 ମିନିଟ୍ ବାସ୍।
2 ମିନିଟରେ କଣ ହେଇଯିବ?
ଚେକ୍ କରିଦେବେ ସବୁ।
କେହି କିଛି ପଠେଇ ନାହାନ୍ତି, ମୁଁ ଚେକ୍ କରିଦେଇଥିଲି।
ହଁ, ତ
ଗରମ ଗରମ ବରା ହେଇଛି ବାବା।
ଯାଉଛି ଯାଉଛି, ଚାଲ ତ।
ନ ଆସ। ବରା ଚାଲିଛି ଆଉ ବରା ପଡୁଛି, ଆଉ ଏସବୁ ତ ପିଠା ପାଇଁ ସବୁ ଥୁଆ ହେଇଛି, ଆଉ ସେପଟେ ଜନ୍ତା ହେଇକି ଥୁଆ ହେଇଛି। କଣ କହିଲ, ଏଟା କଣ ତିଆରି ଚାଲିଛି?
ମାମା ବମ୍ ତିଆରି କରୁଛି ଆଜି। ଏଇଥିରେ ତତେ ମାଡ଼ ହବ, ଏଇ ବମ୍ରେ ତତେ
ମତେ କାହିଁକି ହବ ବା?
ଆକ୍ରମଣ କରାହବ।
କାହାକୁ କାହାକୁ ଏଇଟା ଫୋପଡ଼ା ହବ ଆଜି?
ତତେ।
କାହା ଉପରେ ଆଜି ଏଇଟା ସବୁ ଧୁମଧାମ ହବ?
ଏଟା ସବୁ ପାଟି ଭିତରେ ଧୁମଧାମ ହବ, କାହା ଭିତରେ ହବନି, ସବୁ ପାଟି।
ଏଇଟା ପେଟ ଭିତରେ ଫାଟିବ ସବୁ ଯାଇକି।
ପେଟ ଭିତରେ ସବୁ ଧୁମଧାମ ହବ।
ବଢିଆ ସାଇଜିଆ ବମ୍।
ସାଇଜିଆ ବମ୍ ହେଇଛି। ହଉ ଚାଲ।
8ଟା ବାଜିଗଲା।
ତାଙ୍କର 8ଟା ବାଜିଗଲାଣି। ସୋ ଏଇଠି ଆମର ପିଠା ହେଇଯାଇଛି, ମଣ୍ଡା ପିଠା, ଯୋଉଟା କି ଗୋଟେ ବିରିର ଆଉ ଗୋଟେ ଆଳୁର, ଡନ୍ ବାଇ ମାମା।
ତାରି ଆଶା ପୂରଣ ହେଲା ଆଜି।
ମୋର ଆଉ ବିରି ପିଠାଟା
ବାପାଙ୍କର।
ଆମ ଘରକୁ ଗୋଟେ ନୂଆ ଦାମିକିଆ ଏସି ବାଲା ହେଇଛନ୍ତି। ଭଲରେ ପୋଛିବ ହେଲା।
ଦାମିକା, ଫ୍ରି ଅଫ କଷ୍ଟ ପୋଛୁଛୁ।
ଆଉ ଫ୍ରି ଅଫ କଷ୍ଟ ଆହୁରି ଭଲ ସୁବିଧା। ଟିକେ ଟିକେ ମୁହଁ ଦେଖାଅ। ହଁ।
ମୋ ଏସି ମୁଁ ପୋଛିଲି, ଏଥିରେ କଣ ଅସୁବିଧା ଅଛି?
ଯେତେବେଳେ ଦରକାର ପଡିବ କାହାକୁ ଡକେଇ ଦେବେ ତାକୁ।
ମୋ ଘର ମୁଁ ପୋଛିଲି, what's the problem?
ହଁ, ଏଠି ନମ୍ବର ବି ଦେଇଦେବି ଏସି ବାଲାଙ୍କର, ଯୋଉଠି ଯାହାର ଦରକାର ପଡିବ ସର୍ଭିସ ପାଇଁ, ଫ୍ରି ସର୍ଭିସ, କଲ୍ କରିପାରିବେ।
ସେ ଫ୍ୟାନରେ ହାତ ବାଜିବ, ଟିକେ ପୋଛି ଦଉନୁ। ଏ ଟିକେ ଟିକେ ହେଇଛି, ସେଇ ଓଦା କପଡ଼ାଟା ଧରିଛି ତ ପୋଛି।
ଚାରିଆଡ ପୋଛ।
ଆକ୍ଚୁଆଲି ଡେଙ୍ଗା ଘର ଭିତରେ ଡେଙ୍ଗା ଯୋଉମାନେ ଥାନ୍ତି,
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ସେମାନେ ରିଲେଟ୍ କରିପାରୁଥିବେ। ଏଇଟା ମୋଷ୍ଟଲି ତାଙ୍କ ଘର କାମ ଥିବ ଘରର, ଆଉ ଏଇଟା ପୋଛିଦେ, ତାଜା ଉପରେ କଣ ଅଛି କାଢିଦେ।
ହାତ ଫାଷ୍ଟ କର, ବହୁତ ହି ସ୍ଲୋ ହଉଛି।
ଗରମ ଲାଗିଲାଣି ନା କଣ?
ହଁ, ବହୁତ ହି ଗରମ, ରେଜିଷ୍ଟ କରି ହଉନି। ଭଲରେ ଫ୍ୟାନ୍ ପୋଛ।
ତୋ ଉପରେ ଆଖିରେ ଗୁଣ୍ଡ ପଡିବ।
ମୋ ଆଖିରେ ପଡିବନି, ସେ ସେପଟୁ ପୋଛିବେ ବୁଲେଇ ବୁଲେଇକି। ଦେଖିକି ପୋଛିବ, ମତେ ଡଷ୍ଟ ଆଲର୍ଜି ଅଛି।
ଆମେ ଦି ଜଣ ଯାକର ଅଛି, ଏକା ତୋର ନାହିଁ ନା ଏକା ମୋର ନାହିଁ।
ସୋ ଦେଖିକି ପୋଛିବେ ଆପଣ, ହେଲା? ଫ୍ରି ଅଫ୍ କଷ୍ଟ ତା ବୋଲି ନୁହେଁ କି ଯେମିତି ପାରିବେ ସେମିତି ପୋଛିଦେବେ। ସେଠୁ କଳା ଛାଡ଼ିନି। ହଁ, ଛାଡ଼ିଲା ଅବିକା।
ତୁ ଯଦି ତର୍ତ ହବୁ କେମିତି ହବ? କାମ କରିବାକୁ ତ ପୁଣି ଛାଡ଼ିବୁ ନା। ସିଆଡ଼େ କହିବୁ ଭଲ କାମ ଦିଅ, ସିଆଡ଼େ କହିବୁ ଲାଗିଲା।
ଧୀରେ ଧୀରେ।
ନା, ଫ୍ୟାନ୍ ବି ବଙ୍କା ନୁହେଁ ନା କଣ?
ହଁ, ଫ୍ୟାନ ଗୋଟେ ବାଡି ବି ଯେମିତି, ପାତ ବି ଯେମିତି ବଙ୍କା ନ ହୁଏ, ନହେଲେ ବାପା ଅଟୋ ଖର୍ଚ୍ଚ ବି ଦେବେନି। Nice face. ତମକୁ ଏସି ସଜାଡ଼ିବା ପାଇଁ କୁହାହେଲା ନା ନିଜର ଫଟୋ ଲଗେଇବା ପାଇଁ କୁହାହେଲା?
ଏଇଟା ଏତିକି ଟିକେ କାଟିଦବା ଏଇ ବଢିକି
ହଁ?
ଏଇଟା ମୋ ଫଟୋ ଦେଖୁଛୁ ତ?
ଆଉ ସେଇଟା କୋଉଠି ଲଗେଇବୁ?
ଆହୁରି ଗୋଟେ ଫଟୋ ଅଛି।
ବ୍ଲେଡ୍ ନାହିଁ, ଏମିତି ଖାଲି ମାରିଦେଇକି।
ଏଇଟା ତାଙ୍କ ଜନ୍ମଦିନରେ ହେଇଥିଲା।
ଇଏ କଟ ଛୁରୀଟା ଆଣିଲି।
ହଁ, ଛୁରୀ ହବ।
ନହେଲେ କଇଁଚି ବେଷ୍ଟ, କଇଁଚି ବେଷ୍ଟ ହବ।
ପଶିବନି।
ନାଇଁ ନାଇଁ, ବଢିଆ।
ତାକୁ ଉଠେଇବାକୁ
ନା, ଟିକେ ହାଲକା ଉଠେଇ ଦବ। ସୋ
ମତେ ରଖି ଗୋଟେ ଯାତ୍ରା।
ଆଜି ଆମେ ସାଧା ତ ଖାଇବାକୁ ଗଲେ, ଆଉ ଗୋଟେ କୋଉଦିନ ଆଇଁଷ ଖାଇବାକୁ ଯିବା, ତୁ ଟେଷ୍ଟ କରିବୁ।
ସିଏ
ମଟନ ଦଉଛି କି କୋଉ ଆଉ କୋଉ ମାଂସ ଦଉଛି?
ନା।
କଣ ନା, ଏଇଟା ତ ମନ ଭିତରେ ଗୋଟେ ରହିଯାଇଛି।
ମଟନ ହେଲେ ଆମେ ଘରେ କରି ଖାଇବା।
ମଟନ ତ ଘରେ କରି ଖାଇବା। ସେଇଟା ତ ହଁ, ସେଇଟା ତ ଖାଇବା।
ଭଲ ଲାଗିବ।
ତ ହୋଟେଲରେ କେମିତି କରୁଛନ୍ତି, ତାଙ୍କ ଟେଷ୍ଟଟା କେମିତି, ସେଇଟା ଦେଖିବାନି? ଦେଖିବାନି। ହଉ, ଠିକ ଅଛି। ଆଉ ଆଜି ଓଡ଼ିଶା ହୋଟେଲ ଖାଇବା କେମିତି ଲାଗିଲା?
ବଢିଆ ଲାଗିଲା।
ଭଲ, ପେଟ ଫୁଲ ପୁରା?
ପୁରା।
ଆଉ ତୁ କାନ୍ଦିଲୁ କଣ ପାଇଁକା?
କାନ୍ଦିଲି ଆଉ ମତେ ଟିକେ କଷ୍ଟ ଲାଗିଲା ଆଉ।
ଓହୋ, କଷ୍ଟ କିଛି ଲାଗିବା ଦରକାର ନାହିଁ। ଆଉ କିଛି ଦିନ ପରେ ତୁ ବି ପଳେଇ ଆସିବୁ, ଆମେ ଯିବା ବୁଲିବା ପାଇଁକା, ସବୁଆଡ଼େ ବୁଲାବୁଲି କରିବା, ଆସିବା। ଯୋଉ ଯୋଉ ଜାଗା ତୁ ବୁଲିନୁ ସବୁ, ମଥୁରା ହେଲା, ବୃନ୍ଦାବନ ହେଲା, ତାଜମହଲ ହେଲା, ସବୁଆଡ଼େ ଯିବା। ମୋ ରୁମ୍ ପାଖରେ ହିଁ ଗୁଡ଼ଗାଁରେ, ସବୁଆଡ଼େ ଯିବା, ବୁଲାବୁଲି କରିକି ଆସିବା। ଆଉ କ'ଣ, ଆଉ ବୁଲାବୁଲି କଲେ ତ ବେଶୀ ବେଶୀ ହୋଟେଲରେ ଖାଇବାକୁ ପଡ଼ିବ, ଅଭ୍ୟାସଟା ଡାଲିବାକୁ ପଡ଼ିବ।
ନା।
ଓହୋ।
ତୁ ଯୋଉଠି
ସେ ଛତୁଆ ନେଇକି ଯିବେ।
ନା ନା, ସେ ଖାଇବ।
ଛତୁଆ ତ ପିଏନି।
ଆରେ, ସେପଟେ ତ ସାଧା ଖାଇବା ମିଳିଯିବ ନା।
ହଁ, ସେ ସାଧା ହେଲେ ଚଳିବ, ଆଇଁଷଟା ନହେଲେ ଚଳିବ।
ଆରେ ନାଇଁ, ସାଉଥ ଆଡ଼େ ଗଲେ ଅସୁବିଧା ହବ, ଏଠି ତ ଠିକ ହେଇଯିବ। ସୋ ବାସ୍, ଆଜି ବ୍ଲଗଟା ଏତିକି ଥିଲା। ଆଣ୍ଡ ସମସ୍ତଙ୍କୁ ଟିକେ କହିଦେଲୁ ସବସ୍କ୍ରାଇବ କରିବା ପାଇଁ, କି କରୁନାହାନ୍ତି ସବସ୍କ୍ରାଇବ।
କଣ ପାଇଁ କରୁନ ସବୁ?
ସେମିତି କହିଲେ ହବନି।
ମୋ ଚଷମା ଅଛି।
ଏଇ ଚଷମା ଏମିତି ହାତ କଣ ପାଇଁ ସବସ୍କ୍ରାଇବ କରୁନ?
ନାଇଁ, ମୁଁ ଏମିତି କହିଦଉଛି।
ନା, ଟିକେ ରହ।
ଦେଖିଲୁ, ଗୋଟେ ଚଷମାଟା ଅଛି, ଦେଖିନି ଦେଖାଯାଉଛି।
ଦେଖିଲେ କଣ ଖରାପ?
ନା, ଏଇଟା ଭଲ ଲାଗୁନି। ଆଉ ଗୋଟେ ଭଲ ଚଷମା ଆଣିବା, ଏଇଟା ଭଲ ଲାଗିଲାନି।
କିଛି ଦେଖୁନା।
ଏଇଟା ମୋତିଆ ବିନ୍ଦୁ ଭଳିଆ ଲାଗୁଛି।
ଏଇଆ କହିଲେ ଅପରେସନ ହେଇଛି। ହଁ, ଆଉ କଣ ସବୁ ସବସ୍କ୍ରାଇବ କରୁନ? ହଁ, ସେୟାର କରିବ, ସବସ୍କ୍ରାଇବ କରିବ।
ବାସ୍ ବାସ୍।
ଆଉ ଢେର ସାରା ଭଲ ପାଇବା ଦବ। ଆଉ ମୋର ଦି ଜଣ ସୁନା ଦିଟା।
ଓହୋ, ହଉ।
ବହୁତ କଷ୍ଟ ବହୁତ ପାଇଛନ୍ତି, ବହୁତ ଇଏ କରିଛି, ଆଉ କେବେ ତାଙ୍କର କଷ୍ଟ ହବନି।
ଆଉ
ଏମିତି ମୁଁ ବଞ୍ଚିଥିବା ଯାକେ ଏମିତି ଖୁସିରେ ତାଙ୍କ ଦି ଜଣ ଯାକ ରହିବେ।
ହଉ, ସେଇଟା କାନ୍ଦି ପକେଇବେ ଜମା ନାହିଁ, ଏତେ ଘେରାଇ ଆଡକୁ ଯିବାନି।
କେହେରାଇଆ।
ତ ହଁ।
ଏଇ ହେଲା କଥା ଆଉ।
ହଉ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେ। ଆଗକୁ ବହୁତ ସାରା ବ୍ଲଗ ଆସିବାର ଅଛି, ଆମେ ବାହାରକୁ ବୁଲିବାକୁ ଯିବୁ, କେତେ କଣ କାମ କରିବାର ଅଛି, ସବୁ ଅଛି। ଆଉ ଏମିତି ଭଲ ପାଇବା ଦଉଥାଉ ସମସ୍ତେ।
ଆଉ ଏମିତି ମଜାମସ୍ତି ଦେଖିବା ପାଇଁ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ, ତାକି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯେ ନୂଆ ନୂଆ ଭିଡିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିଯିବ।
ମଜାମସ୍ତି ଆଉ ସେ ଯାହା ବି କରନ୍ତୁ, କେହି କିଛି ଖରାପ ଭାବିବନି, ସବୁ ପଜିଟିଭ ଭାବିବ, ନେଗେଟିଭ କେବେ ଭାବିବନି।
ହଉ ହଉ।
ଚାଲ।
Bye all.
Bye.